ସାଂସଦ ନିରଞ୍ଜନ ବିଶି ଙ୍କ ଟିଟିଲାଗଡ ଗସ୍ତ। ବର୍ଷାରେ ଭିଜି ଭିଜି ଦେଖିଲେ ଗୋଶାଳା। ଆଜି ରାଜ୍ୟ ସଭା ସାଂସଦ ନିରଞ୍ଜନ ବିଶି ଟିଟିଲାଗଡ ଗସ୍ତରେ ଆସି ଟିଟିଲାଗଡ ସର୍ଗିଗୁଡ଼ାରେ ଥିବା ସତ୍ୟନାରାୟଣ ମନ୍ଦିର ପୂଜାରେ ଯୋଗ ଦେଇଥିଲେ। ଗୁଜରାଟୀ ସମାଜ ଦ୍ୱାରା ପରିଚାଳିତ ହେଉଥିବା ଏହି ବହୁ ପୁରାତନ ମନ୍ଦିରରେ ସମାଜର ସଦସ୍ୟମାନଙ୍କ ସହିତ ସାକ୍ଷାତ କରିଥିଲେ। ସଦସ୍ୟଙ୍କ ଅନୁରୋଧ କ୍ରମେ ମନ୍ଦିର ପରିସରରେ ନାନା ପ୍ରକାରର ଧାର୍ମିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ବହୁ ଅସୁବିଧା ହେଉଥିବାରୁ ଏକ କମ୍ୟୁନିଟି ଗୃହ ପାଇଁ ଅନୁରୋଧ କରିଥିଲେ। ସାଂସଦ ବିଶି ଏହାର ଯଥାର୍ଥ ଦେଖି ନିଜ ସାଂସଦ ପାଣ୍ଠିରୁ 2 ଲକ୍ଷ ଟଙ୍କା ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏଥିରେ ଗୁଜରାଟୀ ସମାଜର ହରିଶ ରାଇଥାତ, ଜୟନ୍ତୀଲାଲ ପୋପଟ, ହରିଶ ପୋପଟ, ଅଶ୍ୱିନ ଠକ୍କର, ମୁକେଶ ଚୱଦା, ଶିଳା ଠକ୍କର, ଗୀତା ଚାଉଦା ପ୍ରମୁଖ ଉପସ୍ଥିତ ସମସ୍ତ ସଦସ୍ୟ ଭୂରି ଭୂରି ପ୍ରଶଂସା କରିଥିଲେ।